ଆଉ ଏ ବରଗଡ଼ ଯେନ୍ ଗଡ଼ବଡ଼ ହଉଛେ ସିଷ୍ଟମରେ, ସେଟାକେ ଇହାଦେ ଚାଷୀମାନେ ଭଲ୍ କରି ପକଡ଼ିଛନ୍।
କେତେ ସତ୍ୟତା ରହିଛେ ଏଇ ଯେନ୍ ଚାଷୀଙ୍କର ଅଭିଯୋଗରେ?
ନିଶ୍ଚିତ ଭାବରେ ସତ୍ୟତା ରହିଛି। କିଛିଟା ଲେଫ୍ଟ ଆଉଟ୍ ଚାଷୀ ରହିଯାଇଛନ୍ତି, ସର୍ଭର ଇସ୍ୟୁ ଥିଲା, ଆମ ଟେକ୍ନିକାଲ ଇସ୍ୟୁ ମାନେ ବି ଥିଲା।
ସରକାର ସବୁବେଳେ ଧ୍ୟାନ ଦେଇଥିସନ୍ ଖାତା ପତ୍ରକେ, ଆଉ ଖାତା ପତ୍ରରେ ସବୁ ଜିନିଷ ଠିକ୍ ହେଇଯାଇଥିସି, ଯେନ୍ଥିର୍ ଲାଗି ବୋଲି ଗ୍ରାଉଣ୍ଡ ଜିରୋରେ ଅଭାବ ଅନାଟନ ଦେଖବାର୍କେ ମିଲିଥିସି, ଅବ୍ୟବସ୍ଥା ଦେଖବାର୍କେ ମିଲିଥିସି। ଏଟାକେ ଆପଣ କେନ୍ତା ସଂଯୋଗ କରୁଛନ୍? ଖାତା ପତ୍ରରେ ଠିକ୍ ରହୁଛେ ଆଉ ଗ୍ରାଉଣ୍ଡ ଜିରୋରେ ଦେଖିଲା ବେଲେ ଏଇ ଜାଗାରେ ସବୁ ଢୋ ହେଇ ପଡୁଛେ। ସରକାର ନିୟମ କରିଛନ୍ ନୂଆ ଚାଷୀ ପଞ୍ଜୀକରଣ ନିୟମଟା, ସେଇ ନିୟମରେ ଏନ୍ତା ବି ଦେଖବାର୍କେ ମିଲୁଛେ, ଇହାଦେ ପରିବାର ପରିବାରରେ କଳହ ରହୁଛେ, ପରିବାରରେ ହତ୍ୟା ବି ଏନ୍ତା ଖବର ଆସିଛେ ଆପଣଙ୍କର ବରଗଡ଼ ଅଞ୍ଚଳରୁ। ଏଟାକେ ଆପଣ କେନ୍ତା ଦେଖୁଛନ୍?
ଏଇଟା ଆମର ଚେତାବନୀ, ଏଇଟା ଆମର ଘୋଷଣା। କାଣା କହିଲେ ଆମେ ବୁଝବାର୍ ଲାଗି ପ୍ରସ୍ତୁତ ନୁହେଁସି। ଆମେ ସମୟ ଦେଇଛୁ ମାତ୍ର 3 ଦିନ, ଗୁରୁବାର ଦିନର ବେଲବୁଡ଼ା ସୁଦ୍ଧା ଯଦି ସବୁ ଚାଷୀଙ୍କର ରେଜିଷ୍ଟ୍ରେସନ ଆରମ୍ଭ ନାଇଁ ହେବା, ଶୁକ୍ରବାର ଦିନ ରାଜରାସ୍ତା ଅଫିସ ପାତି ବନ୍ଦ କରବାର ସାଙ୍ଗେ ସାଙ୍ଗେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଦୁର୍ବାର ଆନ୍ଦୋଳନ ହେବା, ସଂଗଠନର ଚେତାବନୀ।
ଆମେ ଇହାଦେ ଅଛୁ ବରଗଡ଼ର ଡି.ଆର୍.ସି.ଏସ୍ ଅଫିସରେ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଚାଷୀମାନେ ପଞ୍ଜୀକରଣ ନି ହେଉଥିବାରନୁ ଆଜି ଡି.ଆର୍.ସି.ଏସ୍ ଅଫିସକେ ତାଲା ଦେଇ ଦେଇଛନ୍। ଏ ଜାଗାରେ ଦେଖି ପାରୁଥିବେ ଡି.ଆର୍.ସି.ଏସ୍ ଅଫିସ୍ ମେନ୍ ଗେଟ୍ ରହିଛେ, ମେନ୍ ଗେଟ୍ରେ ଏଇ ଜାଗାରେ ତାଲା ଝୁଲୁଛେ। ଆଜି କେନ୍ସି ଛୁଟି ନାଇଁନ, ବାକି ଜାଗାରେ ତାଲା ଝୁଲୁଛେ। ଆମର ଯେ ଚାଷୀ ଅଛନ୍, ଚାଷୀ ନେତା ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଆସିକରି ଆପଣ ଇହାଦେ ତାଲା ଦେଇଥିଲେ ଅଫିସକେ, ଇହାଦେ ଆପଣଙ୍କର ସାମ୍ନାରେ, ଅଫିସରଙ୍କର ସାମ୍ନାରେ ତାଲା ଖୋଲା ଯାଉଛେ, ଅଭିଯୋଗ କାଣା ଥିଲା?
ନୂତନ ଧାନ ପଞ୍ଜୀକରଣ ଅଭିଯୋଗ ଥିଲା। ନୂତନ ଧାନ ପଞ୍ଜୀକରଣରେ ଅନେକ ସମସ୍ୟା ଥିଲା। ପ୍ରଥମେ ଯେନ୍ ଲୋକଙ୍କର ରେକର୍ଡ଼ ଥିଲା, ସେ ଯଦି ମରିଯାଇଛେ, ସେ ଜାଗାରେ ଲିଗାଲ ହେୟାର ମାଗିଥିଲେ। ଲିଗାଲ ହେୟାରକେ ନେଇକରି ଆମେ ଯେତେବେଳେ ଆନ୍ଦୋଳନ କଲୁ, ସେ ବେଲେ ବଂଶାବଳୀ ବୋଇଲେ, ବଂଶାବଳୀ ବି ସବୁ ଲୋକ ଦେଇ ନାଇଁ ପାରନ୍ ବୋଲିକରି ଯେତେବେଳେ ଆନ୍ଦୋଳନ କଲୁ, ସେଲ୍ଫ ଡିକ୍ଲାରେସନ୍ ବୋଲିକରି ଆମନୁ ନିଆଗଲା। ସେଲ୍ଫ ଡିକ୍ଲାରେସନ୍ ଯେତେବେଳେ ନିଆଗଲା, ଆମର ସ୍ପିଡ଼ଟା ବଢ଼ଲା। ଆମେ ଯେନ୍ ରେଜିଷ୍ଟ୍ରେସନ୍ କରୁଥିଲୁ, ରେଜିଷ୍ଟ୍ରେସନ୍ର ସ୍ପିଡ଼ଟା ବଢ଼ଲା। କିନ୍ତୁ ରେଜିଷ୍ଟ୍ରେସନ୍ର ସ୍ପିଡ଼ଟା ବଢ଼ବାର୍ ସତ୍ତ୍ୱେ ବି, ଆମର ତାରିଖ ବୃଦ୍ଧି ହେବାର ସତ୍ତ୍ୱେ ବି, ଆଉ ଗତ ବର୍ଷ ତୁଳନାରେ ଅଧିକ ଚାଷୀ ପଞ୍ଜୀକୃତ ହେବାର ସତ୍ତ୍ୱେ ବି, ଆଜି ଆମେ ଯଦି ଦେଖ୍ମା, ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍, ଯାହାକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ଥିଲୁ। ବିଭିନ୍ନ ସୋସାଇଟିରେ ବର୍ତ୍ତମାନ ତାଲା ପଡ଼ିଛେ। ସୋସାଇଟିରେ ତାଲା ପଡ଼ିଲା ପରେ ସେମାନେ ଡି.ଆର୍.ସି.ଏସ୍ ଅଫିସ୍କେ ଆସିଥିଲେ। ଡି.ଆର୍.ସି.ଏସ୍ ଅଫିସ୍କେ ଆସିଲା ପରେ ଆମକୁ ଫୋନ୍ କରିଥିଲେ। ଫୋନ୍ରେ ସମ୍ପର୍କ ହେଇସାରିଲା ପରେ ସଂଯୁକ୍ତ କୃଷକ ସଂଗଠନ 17ଟା ସଂଗଠନର ପ୍ରତିନିଧି ମଣ୍ଡଳୀ ଆମେ ଆସିଥିଲୁ। ଦେଖିଲୁ, ଚାଷୀମାନଙ୍କୁ ପଚରାଲୁ। ସେମାନେ କହିଲେ ଆମେ ଡକୁମେଣ୍ଟଟା ଦେଇଛୁ, କିନ୍ତୁ ଆମର ରେଜିଷ୍ଟ୍ରେସନ୍ ନାଇଁ ହେଇପାରି। ଆମକୁ ହୃଦବୋଧ ହେଲା। ହୃଦବୋଧ ହେଲା ପରେ ଆମେ ଇଆର୍ସିଏସ୍ଙ୍କୁ ପଚରାଲୁ। ଇଆର୍ସିଏସ୍ କହିଲେ ଡି.ଆର୍.ସି.ଏସ୍ ଯାଇଛନ୍ କେନ୍କି ଗୋଟେ ମିଟିଂ, ଆମେ ତାର ଉତ୍ତର ଦେଇ ନାଇଁ ପାରୁ। ଡି.ଆର୍.ସି.ଏସ୍ ସାଙ୍ଗେ କଥା ଲାଗଲା ପରେ ସେ 2 ଦିନ ଭିତରେ ନୂଆ ଫେର୍ ପଞ୍ଜୀକରଣ କରବାର୍ ଲାଗି ସମୟ ବୃଦ୍ଧି ହେବା ବୋଲିକରି କହିଲେ। ଆମେ ଚାଷୀମାନଙ୍କର ସାଙ୍ଗେ କଥା ଲାଗଲା ବେଲେ ଚାଷୀମାନେ ସେଥିରେ ଅସନ୍ତୁଷ୍ଟ ହେଲେ। ଚାଷୀମାନଙ୍କର କହିବାର ମାନେ ହେଉଛି ଯେ ଆମେ ଚାଷ କରମୁ କି ରେଜିଷ୍ଟ୍ରେସନ୍ ଲାଗି ଦୌଡ଼ିମୁ? ତ ସେଥିର୍ଲାଗି ଆମେ ତାଲା ପକାବାର ଲାଗି ବାଧ୍ୟ ହେଇଥିଲୁ। 11 ବଜେରୁ ବର୍ତ୍ତମାନ 2 ବଜେ, ପାଖାପାଖି 3 ଘଣ୍ଟା ଧରିକି ତାଲା ପକାଲା ପରେ ଡି.ଆର୍.ସି.ଏସ୍ ଆସିଥିଲେ। ଉପରସ୍ଥ ଅଧିକାରୀଙ୍କର ସହିତ କଥା ଲାଗଲା ପରେ ସେ କହୁଛନ୍ ଯେ 2 ଦିନ ଭିତରେ ଫେର୍ ଥରେ ରେଜିଷ୍ଟ୍ରେସନ୍ କରବାର୍ ଲାଗି ନୂଆ ପୋର୍ଟାଲ୍ ଖୋଲବା ଏବଂ ଆପଣମାନେ ଯେତ୍କି ଲୋକ ବଦ୍ଧ ଚାଷୀ ଅଛନ୍, ଯୋଗ୍ୟ ଚାଷୀ ଅଛନ୍, ଯେ ଚାଷ କରିଛେ, ସମସ୍ତେ ରେଜିଷ୍ଟ୍ରେସନ୍ କରିପାରବେ ବୋଲିକରି ଚାଷୀମାନେ ବିଶ୍ୱାସ କରିଛନ୍। ଚାଷୀମାନେ ବିଶ୍ୱାସ କଲା ପରେ ଯେନ୍ ଚାଷୀମାନେ ଆନ୍ଦୋଳନ କରବାର୍ ଲାଗି ଆସିଥିଲେ, ସେମାନେ କହିଲେ ଠିକ୍ ଅଛେ, 2 ଦିନ ନାଇଁ, ଆମେ ଗୁରୁବାର ଦିନର ସନ୍ଧ୍ୟା ସୁଦ୍ଧା ପର୍ଯ୍ୟନ୍ତ ଟାଇମ୍ ଦେଉଛୁ। ଯଦି ଗୁରୁବାର ଦିନର ସନ୍ଧ୍ୟା ସୁଦ୍ଧା ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ନାଇଁ ହେବା, ଶୁକ୍ରବାର ଦିନ ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ତ ପଡ଼ବା ଏବଂ ରୋଡ଼ ରାସ୍ତା ବି ଆନ୍ଦୋଳନରେ ଆମେ ଉତିରମୁ ବୋଲିକରି କହିଲେ। ଆମେ ବି ସେଟାକେ ସମର୍ଥନ କରୁଛୁ। ଦେଖାଯାଉ, ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ବି କହୁଛନ୍ ଯେ ରେଜିଷ୍ଟ୍ରେସନ୍ ବଢ଼ବା ବୋଲିକରି। ଆମେ ଗଲା 26 ତାରିଖ ଦିନ ଆମର ସଂଗଠନ ତରଫରୁ ଯେ ଯୋଗାଣ ମନ୍ତ୍ରୀ ଅଛନ୍ ପାତ୍ର ଆଇଙ୍କୁ ବି ଭେଟିଥିଲୁ। ସେ ବି ଆମକୁ କହିଥିଲେ ଯେ କୌଣସି ବି ବଧ୍ୟ ଚାଷୀ ବାଦ ନାଇଁ ପଡ଼ନ୍, ସବୁ ଚାଷୀ ରେଜିଷ୍ଟ୍ରେସନ୍ ହେଇପାରିବେ ବୋଲିକରି ଆଶା ରଖିଛୁ। କିନ୍ତୁ ଆପଣ ଜାଣିଛନ୍ ଆଜ୍ଞା, ଏଇଟା ବରଗଡ଼ ଜିଲ୍ଲା ହେ, ଓଡ଼ିଶାର ଭାତ ହାଣ୍ଡି ହେ। ତାର ସାଙ୍ଗେ ଚାଷୀ ଏବଂ ଚାଷର ଲାଗି ସବୁବେଳେ ଅବିରଳ ଆନ୍ଦୋଳନ କରୁଥିବାର ଗୋଟେ ସଚେତନ ମାଟି ହେ। ଆମର କହିବାର ନା, ଗୋଟେ ବି ଯଦି ବଧ୍ୟ ଚାଷୀ ରହିଲା, ଆନ୍ଦୋଳନ ଦୁର୍ବାର ହେବା ଆଉ ସରକାର ଆଣ୍ଠୁ ପାରିକରି ତାହାକେ ରେଜିଷ୍ଟ୍ରେସନ୍ କରବା ଲାଗି ବାଧ୍ୟ ହେବା। ଏଇଟା ଆମର ଚେତାବନୀ, ଏଇଟା ଆମର ଘୋଷଣା ହେ। କାଣା କହିଲେ ଆମେ ବୁଝବାର୍ ଲାଗି ପ୍ରସ୍ତୁତ ନୁହେଁସି। ଆମେ ସମୟ ଦେଇଛୁ ମାତ୍ର 3 ଦିନ, ଗୁରୁବାର ଦିନର ବେଲବୁଡ଼ା ସୁଦ୍ଧା ଯଦି ସବୁ ଚାଷୀଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ନାଇଁ ହେବା, ଶୁକ୍ରବାର ଦିନ ରାଜରାସ୍ତା ଅଫିସ ପାତି ବନ୍ଦ କରବାର ସାଙ୍ଗେ ସାଙ୍ଗେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଦୁର୍ବାର ଆନ୍ଦୋଳନ ହେବା, ସଂଗଠନର ଚେତାବନୀ।
ସରକାର ଲୋକଙ୍କର ଲାଗି ନିୟମ ବନେଇଥିସନ୍, ଲୋକ ସୁବିଧା ପାଇବେ ବୋଲିକିରି। ବରଗଡ଼ ହଉଛେ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏସି, ଆଉ ସେହି ଭାତ ହାଣ୍ଡିରେ ବହୁତ ସାରା ଚାଷୀ ରହିଥିସନ୍। ଚାଷୀମାନଙ୍କର ଲାଗି ସରକାର ସୁବିଧା କରିଥିସନ୍, ନିୟମ ବନେଇଥିସନ୍। ହେଲେ ସେହି ନିୟମଟା ଯେତେବେଲେ ବିପରୀତ ଦିଗରେ ପଲାସି, ନେଗେଟିଭ ଲାଇନ୍ରେ ପଲାସି, ଯେନ୍ତାକି ଇହାଦେ ଯେନ୍ତା ନୂଆ ସରକାର ନିୟମ କରିଛନ୍, ନୂଆ ଚାଷୀ ପଞ୍ଜୀକରଣ ନିୟମଟା, ସେହି ନିୟମରେ ଏନ୍ତା ବି ଦେଖବାର୍କେ ମିଲୁଛେ, ଇହାଦେ ପରିବାର ପରିବାରରେ କଳହ ରହୁଛେ, ପରିବାରରେ ହତ୍ୟା ବି ଏନ୍ତା ଖବର ଆସିଛେ ଆପଣଙ୍କର ବରଗଡ଼ ଅଞ୍ଚଳରୁ। ଏଟାକେ ଆପଣ କେନ୍ତା ଦେଖୁଛନ୍ ସେହି ନିୟମଟାକେ?
ଏଇଟା ପ୍ରକୃତରେ ଚାଷୀମାନେ କରନୁ ଧାନ ଘିନବାର୍ ଲାଗି ନିୟମ ନାଇଁ ବନାଯାଏ, ଏଇଟା ଗୋଟେ ସିଲିଂ ଲଗାଯାଇଛି। ଯେନ୍ତାକି ଆମେ ଅଣଜଳସେଚିତ ଅଞ୍ଚଳ ଲାଗି 13 ବସ୍ତା ଆପଣ ଯେତେ ଉତ୍ପାଦନ କଲେ ବି, ଜଳସେଚିତ ଅଞ୍ଚଳ ଲାଗି 19 ବସ୍ତାରୁ ଅଧିକ, 19 କୁଇଣ୍ଟାଲରୁ ଅଧିକ ସେମାନେ ନାଇଁ ଘିଣନ୍। ତାମାନେ ଉତ୍ପାଦନ ଗୋଟେ ଗଲା। 2 ନମ୍ବର, ଯେତେବେଳେ ରେଜିଷ୍ଟ୍ରେସନ କଥା କହୁଛୁଁ, ମୁଇଁ ଓଡ଼ିଶା ସରକାରକେ ଆଜି ପ୍ରଶ୍ନ ପଚରଉଛେଁ ଯେ ସାରା ଓଡ଼ିଶାରେ 76 ଲକ୍ଷ ହଉଛନ୍ ଓଡ଼ିଶାର ଚାଷୀ, ଚାଷୀ ସଂଖ୍ୟା ହେଲେ 76 ଲକ୍ଷ। ଆପଣ ଯେତେବେଳେ କାଲିଆ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ସମ୍ମାନ ନିଧି ଯୋଜନା ଦେଲେ ପଇସା କାଲି, ସେଟା ଦଉଛନ୍ 64 ଲକ୍ଷ ଲୋକଙ୍କୁ। ଆପଣ ପ୍ରଧାନମନ୍ତ୍ରୀରେ ଦେଉଛନ୍ ପାଖାପାଖି 41 ଲକ୍ଷ ଲୋକଙ୍କୁ। ଆପଣଙ୍କର ଇନ୍ସୁରାନ୍ସ ରେଜିଷ୍ଟ୍ରେସନ୍ ହେଇଛନ୍ 22 ଲକ୍ଷ ଲୋକ ଓଡ଼ିଶାରେ। ଆଉ ଧାନ ରେଜିଷ୍ଟ୍ରେସନ୍ ଯଦି 19 ଲକ୍ଷ ଲୋକ ହେଇଯାଇଛନ୍, ସର୍ବାଧିକ କେନ୍ତା ହେଲେ? ତାର ଅର୍ଥ ହେଉଛି ସବୁ ଲୋକ ରେଜିଷ୍ଟ୍ରେସନ୍ ନାଇଁ ହେବାର୍। ଆର କଥା ଆମେ ଯେତେବେଳେ ପଚରଉଛୁଁ, ଓଡ଼ିଶାରେ ଜମି ଯେନ୍ ଅଛେ 60 ଲକ୍ଷ ହେକ୍ଟର ଜମି ଚାଷ ଜମି ଅଛେ, 35 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହେସି। ବରଗଡ଼ ଜିଲ୍ଲାରେ 1 ଲକ୍ଷ 2,30,000 ହେକ୍ଟର ଜମିରେ ଧାନ ଚାଷ ହେଉଛେ। କେତେ ଏକର ଜମି ଆପଣ ରେଜିଷ୍ଟ୍ରେସନ୍ କରିଛନ୍? ଉତ୍ତର ନାଇଁନ। କେନୁ ବଢ଼ିଲେ ଆଜ୍ଞା? ତ ମିଛ କାହାଣୀ ଗଢ଼ି କରି ଚାଷୀନୁ ଧାନ ନାଇଁ ଘିନବାର୍ ଲାଗି ଯେନ୍ ପ୍ରୟାସ କରିଛନ୍, ଏଇଟା ଗୋଟେ ତାର ମାଧ୍ୟମ ପାଲଟିଛି। ଚାଷୀମାନେ ଠିକ୍ ପକଡ଼ିଛନ୍, ନସ୍କେ ଧରିଛନ୍, ସେଥିଲାଗି ଆନ୍ଦୋଳନକେ ଆସୁଛନ୍।
ସରକାର ସବୁବେଳେ ଧ୍ୟାନ ଦେଇଥିସନ୍ ଖାତା ପତ୍ରକେ, ଆଉ ଖାତା ପତ୍ରରେ ସବୁ ଜିନିଷ ଠିକ୍ ହେଇଯାଇଥିସି, ଯେନ୍ଥିର୍ ଲାଗି ବୋଲି ଗ୍ରାଉଣ୍ଡ ଜିରୋରେ ଅଭାବ ଅନାଟନ ଦେଖବାର୍କେ ମିଲିଥିସି, ଅବ୍ୟବସ୍ଥା ଦେଖବାର୍କେ ମିଲିଥିସି। ଏଟାକେ ଆପଣ କେନ୍ତା ସଂଯୋଗ କରୁଛନ୍? ଖାତା ପତ୍ରରେ ଠିକ୍ ରହୁଛେ ଆଉ ଗ୍ରାଉଣ୍ଡ ଜିରୋରେ ଦେଖିଲା ବେଲେ ଏଇ ଜାଗାରେ ସବୁ ଢୋ ହେଇ ପଡୁଛେ।
ନିଶ୍ଚିତ ଭାବରେ ଏ କଥାର ସତ୍ୟତା ଅଛି। କାଗଜପତ୍ରରେ ଯେନ୍ଟା ଏସି ରୁମ୍ରେ ବସିକରି ଯେନ୍ମାନେ ଆଇନ ବନଉଛନ୍, ଯେନ୍ମାନେ କାଗଜପତ୍ରରେ ଡିବେଟ୍ କରୁଥିସନ୍, ପ୍ରକୃତରେ ବାସ୍ତବିକ ଯେତେବେଳେ ଆମେ ଦେଖସୁଁ ତାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିସି।
ଏ ଜାଗାରେ ଦେଖିପାରୁଥିବେ ସିଏସ୍ ଯିଏ ମୁଖ୍ୟ ଅଫିସର ଆଜ୍ଞା ଅଛନ୍, ସେ ବି ଜାଗାରେ ଅଛନ୍, ତାଙ୍କର ସାଙ୍ଗେ ଚାଷୀ ଆଜ୍ଞା ଅଛନ୍। ଚାଷୀ ଆଜ୍ଞା ମାନେ ଆଲୋଚନା କରିଛନ୍। ଇହାଦେ ଦେଖିପାରୁଥିବେ ଚାଷୀମାନେ ଏ ଜାଗାରେ ଆଲୋଚନା କରିଛନ୍। କେତେବେଳରୁ ଏଇ ଜାଗାରେ ବସିଥିଲେ ଆଉ ଇହାଦେ ଗେଟ୍ ଖୋଲା ଯାଉଛି?
ଘଣ୍ଟାଏ ଧରିଥିଲେ, ବସିଥିଲେ। ତ ମୁଁ ଜିଲ୍ଲାସ୍ତରୀୟ ଗ୍ରିଭେନ୍ସ ହେଉଥିଲା, ଭଟଲିକୁ ଯାଇଥିଲି, ଆସିଲା ପରେ ଆଲୋଚନା କରିକି ରିଜଲ୍ଭ ହେଲା।
ଚାଷୀଙ୍କର କାଣା କାଣା ସମସ୍ୟା ଥିଲା, କାଏଁଥିର୍ ଲାଗି ଆଜି ଦିନରେ ସେ ତାଲା ଦେଇଥିଲେ?
ଚାଷୀମାନଙ୍କର କିଛିଟା ଅଭିଯୋଗ ଅଛି ଯେ ତାଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ରହିଯାଇଛି, ଯେଉଁଟାକି ସେମାନଙ୍କର ଡିମାଣ୍ଡ ହେଲା ଯେ ଯେଉଁ ଲେଫ୍ଟ ଆଉଟ୍ ଫାର୍ମର୍ସ ମାନେ ରହିଗଲେ, ତାର ଡେଟ୍ 25 ତାରିଖରେ ସରିଗଲା। ତ ଡେଡ଼୍ ଲାଇନ୍ ସରିଲା ପରେ ତାଙ୍କର କିଛିଟା ଚାଷୀଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ରହିଯାଇଛି ବୋଲି ତାଙ୍କର ଅଭିଯୋଗ, ଯେଉଁଟାକି ଆମେ ନୋଟ୍ ଡାଉନ୍ କରିଛୁ ଏବଂ ତାଙ୍କୁ ସରକାରଙ୍କୁ ଜଣାଇଦେବୁ।
କେତେ ସତ୍ୟତା ରହିଛେ ଏଇ ଯେନ୍ ଚାଷୀଙ୍କର ଅଭିଯୋଗରେ?
ନିଶ୍ଚିତ ଭାବରେ ସତ୍ୟତା ରହିଛି। କିଛିଟା ଲେଫ୍ଟ ଆଉଟ୍ ଚାଷୀ ରହିଯାଇଛନ୍ତି, ସର୍ଭର ଇସ୍ୟୁ ଥିଲା, ଆମ ଟେକ୍ନିକାଲ ଇସ୍ୟୁ ମାନେ ବି ଥିଲା। ଆମେ ତାକୁ ରେଗୁଲାରାଇଜ୍ କରେଇବୁ, ଠିକ୍ ଟାଇମ୍ରେ କରେଇବୁ।
ଅସୁବିଧାଟା କାହାର ଥିଲା ଯେନ୍ଥିର୍ ଲାଗି ଆଜି ଦିନରେ ଚାଷୀ ନାହିଁ ନଥିବାର ହଇରାଣଟା ହେଲେ?
ନାଇଁ, ସେଇଟା ସିଷ୍ଟମ୍ କାହାରି ବ୍ୟକ୍ତିଗତ ଅସୁବିଧା ନୁହେଁ, ସର୍ଭର ଇସ୍ୟୁ ଥିଲା, ଟେକ୍ନିକାଲ ଇସ୍ୟୁ ଥିଲା, ଯେଉଁଥିରେ କି ସେମାନେ ରାତି 12ଟା ଯାଏ ଚାଷୀ କହୁଛନ୍ତି ଆମେ ଲାଇନ୍ରେ ଲଗିଥିଲୁ। ସେସବୁ ଆମେ ଏକ୍ଜାମିନ୍ କରିବୁ।
ଯାହା ବି ହଉ, ଇହାଦେ ଯେହେତୁ ଚାଷୀ ଆଜ୍ଞା ମାନେ ଆସିଛନ୍, ଆପଣଙ୍କର ସାଙ୍ଗେ ଘଣ୍ଟା ଘଣ୍ଟା ଧରିକି ଆଲୋଚନା କରିଛନ୍, ଆଲୋଚନା କଲା ପରେ କାଣାଟା ଆପଣ ଚାଷୀମାନଙ୍କୁ ଆଉଟପୁଟଟା ଦେଲେ, କାଣା ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଲେ କି କଥା ହେଲେ?
ଦେଖନ୍ତୁ, ଏଇଟା ରାଜ୍ୟସ୍ତରୀୟ ନିଷ୍ପତ୍ତି ହେବ, ଯେଉଁଟା ହେବ ଫାର୍ମର ରେଜିଷ୍ଟ୍ରେସନର ଡେଡ଼ଲାଇନ୍ ବଢ଼ିବା ନ ବଢ଼ିବାଟା ତ ଆମେ ଷ୍ଟେଟ୍କୁ ଜଣେଇ ଦେଲା ପରେ ଯାହା ଷ୍ଟେଟ୍ ରାଜ୍ୟ ସ୍ତରରେ ନିଷ୍ପତ୍ତି ନେବେ, ସେଇଟା ଆମେ ଡିସ୍କସନ୍ କରିକି କରିବୁ। ଆଉ
ବରଗଡ଼ ହଉଛେ ଭାତ ହାଣ୍ଡି, ଭାତ ହାଣ୍ଡିରେ ଚାଷୀମାନେ ବହୁତ ସାରା ରହିଛନ୍, ଆଉ ସେହି ବରଗଡ଼ରେ ବାରମ୍ବାର ଚାଷୀଙ୍କର ଇ ପ୍ରକାରର ଅଭିଯୋଗ ଆସବାରଟା, ଏଟାକେ ଆପଣ କେନ୍ତା ହିସାବ ଦେଖୁଛନ୍?
ଦେଖନ୍ତୁ, eKYC ମାଧ୍ୟମରେ ଫାର୍ମର ରେଜିଷ୍ଟ୍ରେସନ ପ୍ରଥମ ଥର ଲାଗି ଏଇ ବର୍ଷ ଆରମ୍ଭ କରାହେଇଛି ସରକାରଙ୍କ ତରଫରୁ। ତ ଯେହେତୁ eKYC କଲା, ଲାଇଭ୍ ହେଉଥିଲା ସବୁ, ତ ନୂଆ ନୂଆ ସିଷ୍ଟମ୍ ହେଲା ବେଳକୁ କିଛିଟା ଫାର୍ମର୍ସଙ୍କର ଅଭିଯୋଗ ଥିଲା। ଫାଷ୍ଟ ଚାଲିଲା ଯେ ନାଇଁ, ଆମେ ଜେନେରୋଲୋଜି ସାର୍ଟିଫିକେଟ୍ ଦେବୁ ନାହିଁ, ସେଲ୍ଫ ଡିକ୍ଲାରେସନ୍ କରିବୁ, ସେଇଟା ଇସ୍ୟୁ ରହିଲା। ତ ସେ ଆମେ ମଝିରେ ସେମାନେ ଆସିଲେନି, ଡିମାଣ୍ଡ କଲେ, ଷ୍ଟ୍ରାଇକ୍ କରିଥିଲେ, ବିଭିନ୍ନ ଇସ୍ୟୁ ରହିକି ଟିକେ ଡିଲେ ହେଇଯାଇଛି। 13ରୁ 12ଟା ଯାଏ ନଥିଲି ଆକ୍ଚୁଆଲି, ସେଇଟା ସେମାନଙ୍କୁ ପଚାରନ୍ତୁ। କିଛି ନାହିଁ, ତାଲା ଖୋଲିବେ।
ଆମର ଚାଷୀ ପଞ୍ଜୀକରଣ ହୋଇ ନପାରି ବୋଇଲେ ହେଥିର୍ଲାଗି ଆନି ହଜାର ହଜାର ଚାଷୀ ହେଇଛନ୍। ଆମେ ଡି.ଆର୍.ସି.ଏସ୍ ଅଫିସ୍ ଯାଇଥିଲୁ ଆଉ 10 ବଜେନୁ ଆସିକରି ତାଲା ଦେଲୁ ଅଫିସ୍, ଆମର ଚାଷୀ ପଞ୍ଜୀକରଣ କେମିତି ହେବାର୍ ଲାଗି। ଆମକୁ ଆଇଲୁ ଡି.ଆର୍.ସି.ଏସ୍ ଇହାନି ଆଇଲେ 3 ବଜେ, ଆମକୁ କହିଛନ୍ 2 ଦିନ ପରେ ଚାଷୀ ପଞ୍ଜୀକରଣ ହେବା କହିଛନ୍। ଆମେ 2 ଦିନ ବୋଇଲେ ତାକୁ ଆମେ 4 ଦିନ ଟାଇମ୍ ଦେଇଛୁଁ। 4 ଦିନ ପରେ ଯଦି ଫିର୍ ବି ଯଦି ନା ହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡି.ଆର୍.ସି.ଏସ୍ ଅଫିସ୍ ତାଲା ଦେମୁ। ଟାଇମ୍ ଦରକାର ପଡ଼ିଲେ ରାସ୍ତା ଆମେ ଓହ୍ଲାମୁ। ସବୁ ଋତୁରେ ନୂଆ ନୂଆ ଜିନିଷ ଫର୍ମୁଲା ହେଉଛି ଆଜ୍ଞା। ଗୋଟେ ଚାଷୀ ପଞ୍ଜୀକରଣ କରିବା ନୂଆ ନୂଆ ଜିନିଷ ହେଉଛେ ବୋଲେ ସେଥିଲାଗି ଚାଷୀର ଅସୁବିଧା ହେଉଛେ। କେତେବେଳେ ମାଗୁଛେ ଜେନୋଲୋଜି ମାଗୁଛେ, କେତେବେଳେ ବଂଶାବଳୀ ମାଗୁଛେ, ତାପରେ ମାଗଲା ସେଲ୍ଫ ଇଟା, ତାପରେ ବହୁତ ଜିନିଷ ମାଗୁଛେ, ସେଥିଲାଗି ହୋଇ ନା ପାରବାର୍ ଆମର। ସେଥିଲାଗି ଲେଟ୍ ହେଲା, ସେ ଡିମାଣ୍ଡ ଥିଲା ଆମର ଏଟା।
ଭାବରେ ଆପଣ ଆଗରୁ ବି ଜାଣିଛନ୍ ଯେ ଏଇଟା ହଉଛେ ବହୁତ ଚାଷୀର ଗଡ଼, ଯେନ୍ଟାକି ଆମର ବରଗଡ଼। ଆଉ ଏଇ ବରଗଡ଼ ଯେନ୍ ଗଡ଼ବଡ଼ ହଉଛେ ସିଷ୍ଟମ୍ରେ, ସେଟାକେ ଇହାଦେ ଚାଷୀମାନେ ଭଲ୍ କରି ପକଡ଼ିଛନ୍। ସେଥିର୍ ଲାଗି ବୋଲିକିରି ଇହାଦେ ଏକ ହେଇକରି ଦେଖୁନ୍, ଏଇଟା 12ଟା ବ୍ଲକର ପ୍ରାୟ ପ୍ରତିନିଧି ଚାଷୀମାନେ ଆଉ ସ୍ଥାନୀୟ ଚାଷୀମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ଇନ ଆସିକିରି ଅଛନ୍। ତାର କାରଣଟା ହଉଛେ ଇ ଧାନ କାର୍ଡ଼ ନା ବନବାର ସିଷ୍ଟମଟା। ଆଗ ଯେନ୍ତା ସରଳ ହିସାବରେ ହଉଥିଲା ଆଜ୍ଞା, ଏବେ ଯେନ୍ କ୍ରିଟିକାଲ ଯେନ୍ ସିଷ୍ଟମଟା ବନେଇଛନ୍, ଧୀରେ ଧୀରେ କରି ଥରେ ଆନ୍ଦୋଳନ କଲେ କେତେବେଲେ ସେ ସିଷ୍ଟମଟା ଥରେ ଥରେ ଚେଞ୍ଜ କରତେ ଯାଉଛନ୍। କିନ୍ତୁ ଲାଷ୍ଟ ସମୟରେ ଯେତେବେଲେ ଟାଇମ୍ ସର୍ଟେଜ୍ ରହିଲା, ସେତ୍କି ବେଲେ ଏମାନେ ରାତି ବିକାଲେ କରି କଲେ ସୋସାଇଟି ମାନଙ୍କୁ ପ୍ରେସର କରିକରି। କିନ୍ତୁ ଫେର୍ ବି ବହୁତ ଲୋକ ଚାଷୀମାନେ ବଞ୍ଚି ଦେଇଛନ୍ ହଜାର ହଜାର ସଂଖ୍ୟାରେ। ସେତ୍କି ଲାଗି ବୋଲିକି ତାଙ୍କର ଧାନ କାର୍ଡ଼ କେନ୍ତା ସୁବିଧାରେ ହେଇପାରବା ଆଉ ଆଗାମୀ ଦିନକେ ଭଲ୍ କରି ଚାଷୀମାନେ ସେ ଧାନ କାର୍ଡ଼କେ ଭଲ୍ କରି ଧାନ କାର୍ଡ଼ରେ ଧାନକେ 3100 ରେଟ୍ କେନ୍ତା କରି ପାଇବେ ଆଉ ବିକି ପାରବେ, ଉଦ୍ଦେଶ୍ୟଟା ହଉଛେ ହେଟା।
ଛତିଶଗଡ଼ ଗୋଟେ ସରକାର ଅଛନ୍। ଛତିଶଗଡ଼ ସରକାର ଧାନ ପଞ୍ଜୀକରଣ ଲାଗି ଦୀର୍ଘ 4 ମାସ ତକ୍, 130 ଦିନ ତକ୍ ଧାନ ପଞ୍ଜୀକରଣ ଚାଷୀମାନଙ୍କର ହେଉଛି। ସେନୁ ବି ଖରିଫର 3100, କିନ୍ତୁ 4 ମାସ। ଓଡ଼ିଶା ସରକାର, ଛତିଶଗଡ଼ ବି ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଓଡ଼ିଶା ସରକାର ଯେନ୍ ନିୟମ କରିଛନ୍ ମାତ୍ର 35 ଦିନ, ମାସେ 5 ଦିନ। 30 ଦିନରୁ ଯେନ୍ 5 ଦିନ ବଢ଼ାଲେ, ସେଟା ସଂଯୁକ୍ତ କୃଷକ ସଂଗଠନର ଆନ୍ଦୋଳନର ଚାପରେ ମାତ୍ର 5 ଦିନ ବଢ଼ାଲେ। ଫେର୍ ବି ଏ ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି, ହଜାର ହଜାର ସଂଖ୍ୟାରେ ଚାଷୀ ରହିଯାଇଛନ୍, ପଞ୍ଜୀକରଣ ନାଇଁ ହେବାର। ଯୋଗାଣ ବିଭାଗର ମନ୍ତ୍ରୀକେ କହୁଛୁଁ, ତମେ ଆସିକରି ବରଗଡ଼ ଜିଲ୍ଲାର ମିଲ୍ ମାଲିକମାନଙ୍କର ସାଙ୍ଗେ ତମେ ସଭା ସମିତି କରିପାରୁଛ, ଭେଟଘାଟ କରିପାରୁଛ, କାଏଁଥିର୍ ଲାଗି? କିନ୍ତୁ ଯେନ୍ ଚାଷୀମାନେ ବାଦ ପଡ଼ିଛନ୍ ସେମାନଙ୍କର ଲାଗି ତମେ ବିବୃତିଟେ ବି ଖବରକାଗଜରେ କି ୱେବ୍ ମିଡ଼ିଆରେ କି ପ୍ରେସ୍ ମିଡ଼ିଆରେ କହି ନା ପାରବାର୍, ଏଇଟା ଦୁର୍ଭାଗ୍ୟଜନକ ଘଟଣା ବରଗଡ଼ ଜିଲ୍ଲାର ଲାଗି। ହେଥିର୍ ଲାଗି ଚାଷୀ ଉତ୍ତେଜିତ ଅଛେ, ଚାଷୀ ଏକତା ଏକ ହଉଛେ, ବରଗଡ଼ ଜିଲ୍ଲା ଏକ ରହେସି। ଆସବା ଦିନରେ ରାଜରାସ୍ତାକେ ଉତରବା। ଆଉ ଜଣେ ବି ଚାଷୀ, ପ୍ରକୃତ ଚାଷୀ, ଯଦି ପ୍ରକୃତ କଥାଟା ଯେହେତୁ ଲଗାଉଛ, ବରଗଡ଼ ଜିଲ୍ଲାର ଯେ ଚାଷ କରୁଛେ ସେ ହଉଛେ ପ୍ରକୃତ ଚାଷୀ। ପ୍ରକୃତ ଚାଷୀ ଲଗାବାର ନୁହେଁ, ଆମେ ଜାନି ପଡ଼ୁଛୁଁ ଯେ ତମେ ବାଦ ଦେବାର ଲାଗି ଗୋଟେ ତମର ଚିନ୍ତାଧାରା ଅଛେ। ସେଥିର୍ଲାଗି ସବୁ ଚାଷୀ ଦଳମତ ନିର୍ବିଶେଷରେ ବାହାରିବେ ରାଜରାସ୍ତାକେ, ଅଫିସ ପାତିକେ ଅଚଳ କରବେ ଆର୍ ଆସବା ଦିନରେ ଭୟଙ୍କର ଆନ୍ଦୋଳନ ହେବା, ଦୁର୍ବାର ଆନ୍ଦୋଳନ ହେବାର ଚେତାବନୀ ଆମେ ସରକାରକେ ଦଉଛୁ। ଧନ୍ୟବାଦ।
ସରକାର ଓ ପ୍ରଶାସନିକ ଅଧିକାରୀ ଯେନ୍ଟା ରହୁଛନ୍, ସେମାନେ ଆମକୁ କିଛି ନା କିଛି ହିସାବରେ ଗୋଟେ ଠକବାର ଗୋଟେ ଚେଷ୍ଟା କରୁଛନ୍। ଆପଣମାନେ ଗୋଟେ ଜିନିଷ ଆଉ ଗୋଟେ ଜଣାଇ ନେବା ଲାଗି ଚାହୁଁଛେ ଯେ ବଂଶାବଳୀ ମାଗିଲେ, ଯେନ୍ଟା ଆମେ ଲିଗାଲ ହେୟାର କହୁଛୁ, ସେ ଲିଗାଲ ହେୟାର ଜରୁରତ ନାଇଁ ଥାଇ। କେତେବେଳେ ଜରୁରତ? ଯଦି ପ୍ରକୃତ ଗଭର୍ଣ୍ଣମେଣ୍ଟ ସେଟା ଚାହିଁଥିତା, ଥରେ ସେଟଲମେଣ୍ଟ କରିଥିତା, ସେଟଲମେଣ୍ଟ ବ୍ୟବସ୍ଥାଟା କରିଥିତା, ଗୋଟେ ଖେଟ ଛାଡ଼ି ଦେଇକରି ସେଟଲମେଣ୍ଟ ବ୍ୟବସ୍ଥା କରିସାରିଥିଲା, ତାପରେ ଯଦି ଏଇ ସବୁ ନିୟମ କରିଥିତା, ହୁଏତ ସେଟା ସମ୍ଭବ ଥିଲା। କିନ୍ତୁ ସେଟଲମେଣ୍ଟ ବ୍ୟବସ୍ଥା ଯେତେବେଳେ ନାଇଁ କରି ଗୋଟେ ଗୋଟେ ବଂଶରେ ଗୋଟେ ଗୋଟେ ଆରଟିରେ 10ଟା 15ଟା ନାଁ ରହିଯାଇଛେ, ସେ ଅଜା ପନଜା ମରିଗଲେ ଦ୍ୱାପର ଯୁଗରୁ, ସେ ସବୁଙ୍କର ବଂଶାବଳୀକେ ଆନ, ତାକୁ ଠିଆ କର, ଜଣେ ବମ୍ବେରେ ଥିଲେ ବି ତାକେ ଆନଲେ ଯେ ଚାଷ ଧାନ କାର୍ଡ଼ କରିପାରବା, ଏଇଟା ଅସମ୍ଭବ କଥାଟିଏ। ସେସବୁ ନିୟମକେ ଯେତେବେଳେ ସରକାର ଜାଣିପାରିଲା ଯେ ଚାଷୀ ସଂଗଠନ ଏଥିଲାଗି ବାହାରିଲାନ, ଆନ୍ଦୋଳନ କରୁଛେ, ନେ ହେଲେ ନେ ଚଲେ, ରାସ୍ତାଟେ ଫିଟାଲେ ଯେ ଚଲେ ବୋଲି, ତାହେଲେ ସେଥିର୍ ପରେ ପରେ ସେଟାକେ ସ୍ୱଘୋଷିତ ନାମା ଗୋଟେ ବୋଲିକିରି ଡିକ୍ଲାରେସନ୍ କଲା, ଯାହାଟା କି ବହୁତ କମ୍ ଟାଇମ୍, 3ରୁ 4 ଦିନ 5 ଦିନ ଭିତରେ ରହିଲା। ଆଉ ଯାହାର ଫଳରେ ଲୋକ ରାତ ଦିନ ଚେତି ଚେତି ମାର୍କେଟ ଯାଇକରି ଚେତିକି ରହିଲେ, ହେଲେ ଫେର୍ ବି ଏତ୍କି ସେସବୁ କ୍ଲିଅର୍ ନେଇ ପାରିଲା। ବହୁତ ଚାଷୀ ରହିଯାଇଛନ୍। ସରକାର ଗୋଟେ ରିକ୍ୱେଷ୍ଟ ଯେ ଏଥିରେ ଟାଇମ୍ ଦିଆଯାଉ, ଟାଇମ୍ ଦିଆଯାଇକରି ଯେତ୍କି ବି ଚାଷୀ ପଞ୍ଜୀକରଣରେ ବାଦ ପଡ଼ିଯାଇଛନ୍ ସେ ସବୁକୁ ପଞ୍ଜୀକରଣ କରାଯାଉ, ନହେଲେ ଆଗାମୀ ଦିନେ ଆନ୍ଦୋଳନଟା ଭୟଙ୍କର ହେବା। ଏଥିଲାଗି ପ୍ରଶାସନ ଓ ସରକାର ଦାୟୀ ରହିବେ। ଜୟ କୋଶଲ, ଜୟ ମା ସମଲେଇ।
ଏଇଟା ତ ଆମେ ଆପଣମାନକେ ଦେଖାଉଛୁ, ବରଗଡ଼ ଜିଲ୍ଲାର ଡି.ଆର୍.ସି.ଏସ୍ ଅଫିସ୍ ରହିଛେ। ସେହି ଅଫିସର ଏଇଟା ହେଉଛି ମୁଖ୍ୟ ଗେଟ୍। ଆଉ ଇ ମୁଖ୍ୟ ଗେଟ୍କେ ତାଲା ଦିଆହେଇଥିଲା। ଚାଷୀମାନଙ୍କର ସେହି ନୂଆ ପଞ୍ଜୀକରଣ ନିୟମ ବଢ଼ାଯାଉ, ତାର ଡେଟ୍ ବଢ଼ାଯାଉ, ଆର୍ ଚାଷୀ କେନ୍ତା ହିସାବରେ ସୁନ୍ଦର ହିସାବରେ ସେ ପଞ୍ଜୀକରଣ କରିପାରବେ, ସେଟା ଆପଣମାନକେ ଏଇଟା ଦେଖାଉଥିଲୁ।
ଇ ଉପରେ ଆପଣମାନଙ୍କର ମତାମତ କାଣା? ସରକାର ଚାଷୀମାନଙ୍କର ଲାଗି ଯେ ନିୟମ ବନଉଛନ୍ ସୁବିଧାର ଲାଗି, ହେଲେ ଗ୍ରାଉଣ୍ଡ ଜିରୋକେ ଯେତେବେଲେ ଆପଣ ପଲେଇ ଆସିବେ ସେତେବେଲେ ଭଙ୍ଗା ଭଙ୍ଗା ଏନ୍ତା ମେଲା ଦେଖବାର୍କେ ମିଲୁଛେ, ନାହିଁ ନଥିବା ଚାଷୀ ଅସୁବିଧାର ସମ୍ମୁଖୀନ ହଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲାରୁ ମୋର୍ ସମିୟା।